ଚୌଦ୍ୱାର ଥାନା ଅନ୍ତର୍ଗତ ମଙ୍ଗୁଳି ନିକଟସ୍ଥ ଏକ ଗ୍ୟାରେଜରୁ ବିପୁଳ ପରିମାଣର କେରୋସିନ୍ ଜବତ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ବିଶେଷ ସୂତ୍ରରୁ ଖବର ପାଇ ଗ୍ୟାରେଜ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବେଆଇନ ଭାବେ ଗଚ୍ଛିତ ଥିବା 42,000 ଲିଟର ପିଡିଏସ୍ କେରୋସିନ୍ ଜବତ ହୋଇଛି। 9ଟି ତେଲ ଟ୍ୟାଙ୍କର, ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି, 3ଟି ବିଦ୍ୟୁତ୍ ମୋଟର, ଗୋଟିଏ ହୋଣ୍ଡା ଜେନେରେଟର ଏବଂ ପ୍ରାୟ 30,000 ଟଙ୍କା ଜବତ ହୋଇଛି। ଗ୍ୟାରେଜ ମାଲିକ ତଥା ଏହି ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା କଟକ ସହରର ବୁଲୁ ବେହେରା ଖସି ପଳାଇବାରେ ସକ୍ଷମ ହୋଇଛି। ଅଭିଯୋଗ ଅନୁସାରେ ଦୀର୍ଘଦିନ ହେଲା ଏଠାରେ ବେଆଇନ ତେଲ କାରବାର ଚାଲୁଥିଲା। କେରୋସିନରେ କେମିକାଲ ମିଶାଇବା ସହିତ ଏହାକୁ ପେଟ୍ରୋଲ ଆଉ ଡିଜେଲ ମିଶ୍ରଣ କରାଯାଇ ବିକ୍ରି କରାଯାଉଥିଲା। ଏ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି।
କାଲି ପୋଲିସ ଯାଇକରି ସେଟାକୁ ସେ ଠାବ କରିଥିଲେ। ରାତି ପ୍ରାୟ 8ଟା 9ଟା ରାତିରେ ସେମାନେ ସେଠୁ ଠାବ କରିଥିଲେ। ସେଠି କ'ଣ ଗୋଟେ ଅପମିଶ୍ରଣ ଚାଲିଥିଲା ବୋଲି ସେମାନେ ଖବର ପାଇ ଆସିଥିଲେ। ସେମାନେ ତାକୁ ଜବତ କଲା ପରେ ଆମକୁ ଇନଫର୍ମେସନ୍ ଦେଇଥିଲେ। ଇନଫର୍ମେସନ୍ ଦେଲା ପରେ ଆମେ ମଧ୍ୟ ଆସି ତାଙ୍କୁ ଆସିଷ୍ଟ କରୁଥିଲୁ। ଆଜି ସକାଳୁ ସେଠି ଦେଖାଗଲା ଯେ ସେଠି ମିକ୍ସ ତେଲ ବହୁତ ଗୁଡ଼ିଏ ଅଛି, ପ୍ରଚୁର ପରିମାଣରେ। ତାକୁ ମେଜରମେଣ୍ଟ କରାହେଲା, ପାଖାପାଖି 40-42 ହଜାର ଲିଟର ତେଲ ପାଖାପାଖି ସେଠୁ ମିଳିଲା। ସେ ତେଲ ଦେହରୁ ଆମେ ସାମ୍ପୁଲ୍ ମଧ୍ୟ ଡ୍ର କଲୁ। ସେଇଟା କିଛି କିରୋସିନ ଭଳିଆ ଲାଗୁଛି, କିଛି ଡିଜେଲ ଭଳିଆ ଲାଗୁଛି, କିଛି ପେଟ୍ରୋଲ ଭଳିଆ ଲାଗୁଛି। ସେମିତି ହେଇକିରି ବିଭିନ୍ନ କଲର୍ର ପେଟ୍ରୋଲିୟମ୍ ଅଏଲ୍ ଅଛି। ତାକୁ ଆମେ ସବୁ ସାମ୍ପୁଲ୍ ଜବତ କଲୁ। ସାମ୍ପୁଲ୍ ଜବତ କରିଛନ୍ତି ସେ ପୋଲିସ ବାଲା ଜବତ କଲେ, ଆମେ ତାକୁ ସାମ୍ପୁଲ୍ ସ୍ଲିପ୍ କରୁଛୁ। ପୋଲିସ ମଧ୍ୟ 3 ଜଣଙ୍କୁ ଆରେଷ୍ଟ କରିଛି ବୋଲି ଆମେ ଶୁଣିଲୁ ଆଜି କେସ୍ରେ। ତାଙ୍କୁ ଫରୱାର୍ଡ଼ କରିଛି। ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ସେସବୁ ଜଣାପଡ଼ିବ।